ଆମେ ଯାଉଛୁ ଗାଧେଇ ବନ୍ଧ। ଆମ ବିଶ୍ୱଜିତ ଭାଇ ଆଉ ମୁଁ ଯାଉଛୁ ଗାଧେଇ। ସେ ସାଇକେଲ ଚଲାଉଛନ୍ତି, ମୁଁ ପଛଆଡ଼େ ବସିଛି। ଆମର ଏଇ କର ଏମିତି ରାସ୍ତା ରହିଛି, ଆମେ ଏମିତି ଯାଉଛୁ। ବିଶ୍ୱଜିତ ଭାଇ ଚଲାଉଛନ୍ତି। ଆଉ ସେ ମୋତେ କହୁଛନ୍ତି କି କେମିତି କ'ଣ ସବୁ ସବସ୍କ୍ରାଇବ୍ ବଢ଼ିବ, କେମିତି କ'ଣ ହେବ। ସେ ମୋତେ କହୁଛନ୍ତି କେମିତି କ'ଣ ବଢ଼ିବ, କୁହନ୍ତୁ ଟିକେ ବିଶ୍ୱଜିତ ଭାଇ, ଟିକେ କୁହନ୍ତୁ। କୁହନ୍ତୁ। ଏଇଠି ତ ଆଉ ସବସ୍କ୍ରାଇବର ବଢ଼ିବେ। ଆଉ ଏଇଟା ହେଉଛି ତାଙ୍କର କ'ଣ, ଏଇଟା ତ ଭିଉଅର୍ସ। ଆଉ ଟିକେ ହସିବୁ, ଟିକେ କହିବୁ। ଏଇଟା ହେଉଛି ଭିଉଅର୍ସଙ୍କ ପାଇଁ କ'ଣ ଏଣ୍ଟରଟେନମେଣ୍ଟ। ଆମେ ଏବେ ଯାଉଛୁ। ଏମିତି କିଛି ରାସ୍ତା ରହିଛି ଆମ ଗାଁ ଦେଇକି। ଆମ ଗାଁରୁ ଜମାରୁ 1 କିଲୋମିଟର ଏଇ ଭାଇଙ୍କ ବନ୍ଧରେ ପହଞ୍ଚିବା ପାଇଁ। ଆପଣମାନେ ଚାହିଁଲେ ବି ଆସିପାରିବେ, ଗାଧେଇବେ, କିନ୍ତୁ ଆପଣ ଆସିପାରିବେନି, ବହୁତ ବାଟ ହେଇଯିବ। ଆମ ଗାଁ ପାଖରୁ ଆସିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଓମ୍ ଭାଇଙ୍କ ବନ୍ଧରେ। ଏମିତି କିଛି ରହିଛି ଓମ୍ ଭାଇଙ୍କ ବନ୍ଧ। ଆଉ ଏକର ହେଉଛି ବିଲ ରହିଛି, ଯାହାକି ବର୍ଷା ଋତୁରେ ଧାନ ଚାଷ କରାଯାଏ। ଆଉ ସେଇକର ଓମ୍ ଭାଇଙ୍କର ବଗିଚା, ଆଉ ସେକର ପାଖରେ ଗୋଟେ ବି ବନ୍ଧ ଅଛି ଆଉ କୂଅଟେ ବି ଅଛି। ତାଙ୍କର ସେଇଠି ଚାଷ କରୁଛନ୍ତି, ବଗିଚା ଚାଷ କରୁଛନ୍ତି। ହାଇ ସାଙ୍ଗମାନେ, ଆମେ ବନ୍ଧରୁ ଏବେ ପଳେଇ ଆସିଲୁ। ବିଶ୍ୱଜିତ ଭାଇ ଶୀତକୁ ଡରିକି ଆଉ ପାଣିରେ ଗାଧେଇଲେନି, ଆମେ ଏଇନେ ପଳେଇ ଆଇଲୁ। Subscribe my channel, like and share.